ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବେସ୍ ଲାଇନ୍ ଟେଷ୍ଟ ଓଡ଼ିଆର ନମୁନା ପ୍ରଶ୍ନପତ୍ର ଦେଖିବା। ଏଟା ଦେଖ, ଓଡ଼ିଆର ନମୁନା ପ୍ରଶ୍ନପତ୍ର। ପ୍ରଥମେ ତମେ ଫ୍ରଣ୍ଟ ପେଜକୁ ଏମିତି ଫିଲ୍ଅପ୍ କରିବ। ଏଇଠି ଦେଖ, ଆଧାର ନମ୍ବର ମାଗୁଛି, ତେଣୁ ଆଧାର କାର୍ଡ଼ଟି ନେବା ପାଇଁ ବିଦ୍ୟାଳୟକୁ ଭୁଲିବ ନାହିଁ। ତାପରେ ବାକି ସବୁ ଅଂଶ ଗୁଡ଼ିକ ଏପରି ଫିଲ୍ଅପ୍ କରିବ। ପ୍ରଥମେ ଅଛି ସ୍ତର 1। ସ୍ତର 1ରେ ଅଛି ଦେଖ, କିଛି ସରଳ ଶବ୍ଦ, ବିନା ମାତ୍ରାର ଶବ୍ଦ, ତାକୁ ତୁମେ ପଢ଼ିବ ଏବଂ ଶିକ୍ଷକ ତୁମକୁ ମାର୍କ ଦେବେ। ଏପରି ଭାବରେ ପ୍ରଶ୍ନ ଗୁଡ଼ିକ ଅଛି ଦେଖ। ନମ୍ବର 4ରେ ଗୋଟିଏ ପାରାଗ୍ରାଫ ଦେଇଛି, ପାରାଗ୍ରାଫଟିକୁ ପଢ଼ିବ ଏବଂ ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବ। ନମ୍ବର 5ରେ କ'ଣ ହେଇଛି? ଶିକ୍ଷକ କିଛି ଶବ୍ଦ ଡାକିବେ ଏବଂ ଛାତ୍ରଛାତ୍ରୀମାନେ ଶ୍ରୁତ ଲିଖନ ଭଳିଆ ଲେଖିବେ। ସେମାନେ ଶୁଣିକି ଲେଖିବେ ଏବଂ ଠିକ୍ ଉତ୍ତର ପାଇଁ ସେମାନଙ୍କୁ ମାର୍କ ଦିଆଯିବ। ଏଥିରେ ସରଳ ତଥା ସହଜ ଶବ୍ଦ ଗୁଡ଼ିକ ହିଁ ଶିକ୍ଷକ ଡାକିବେ, କିନ୍ତୁ ଛାତ୍ରଛାତ୍ରୀମାନେ ଧ୍ୟାନର ସହିତ ଶୁଣି ତାକୁ ଲେଖିବେ। ତାପରେ ଲେଭେଲ୍ 2, ସ୍ତର 2, ଏଇଠି କ'ଣ ହେଇଛି? କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକୁ ଛାତ୍ରଛାତ୍ରୀମାନେ ପଢ଼ିବେ। ନିର୍ଭୁଲ ଭାବରେ ପଢ଼ିଲେ ଶିକ୍ଷକ ସେମାନଙ୍କୁ ମାର୍କ ଗୁଡ଼ିକ ସବୁ ପ୍ରଦାନ କରିବେ। 11 ନମ୍ବରରେ ଶିକ୍ଷକ ବାକ୍ୟ ଗୁଡ଼ିକ ଡାକିବେ ଏବଂ ଛାତ୍ରଛାତ୍ରୀମାନେ ସେହି ବାକ୍ୟଟିକୁ ଲେଖିବେ। 13 ନମ୍ବର ଦେଖ, ଗୋଟିଏ ପାରାଗ୍ରାଫ ଅଛି, ପାରାଗ୍ରାଫଟିକୁ ପଢ଼ିବେ ଏବଂ ପାରାଗ୍ରାଫରୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ତଳେ ଅଛି, ତାର ଉତ୍ତର ସେମାନେ କରିବେ। ଏଇଠି ମୁଁ ପ୍ରଶ୍ନ ଗୁଡ଼ିକ ଦେଇଦେଇଛି। ଛାତ୍ରଛାତ୍ରୀମାନେ ଭିଡ଼ିଓଟିକୁ ପଜ୍ କରି ତାହାର ଉତ୍ତର କରିବା ପାଇଁ ଚେଷ୍ଟା କରିବେ।